ଯେଉଁ ରୋଡ଼ ବାହାରିଛି ଯେଉଁ ସ୍କୁଲର, ସେ ରୋଡ଼ ତାକୁ ମଧ୍ୟ ବିକିଛି ନଳିନୀକାନ୍ତ ପଣ୍ଡା, ଯିଏ ଶୁକୁଲା ଯେ କହୁଛି ଯେ ମୁଁ ଏମ୍ଏଲ୍ଏର ପ୍ରତିନିଧି ବୋଲି ବଣିଆ ପଞ୍ଚାୟତର, ସିଏ ସବୁ ନେଇକି ବିକିଛି ମଧ୍ୟ ମାନିଛି ଆମ ପାଖର। ମୋ ନାଁ ଅଜୟ କୁମାର ସାମଲ, ମୁଁ ବଣିଆ ପଞ୍ଚାୟତର ସରପଞ୍ଚ।
କ'ଣ?
ଆମର ଅଭିଯୋଗ ଅଛି ଯେ ଆମର ଯେଉଁ ବଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କାର୍ଯ୍ୟ ସର୍ବଶିକ୍ଷାରୁ 5,50,000 ଟଙ୍କା ଆସିଛି, ସେ ପଇସାର ବହୁତ ମାନେ ଅନିୟମିତତା କରାଯାଇଛି। ସେ କାର୍ଯ୍ୟ ଯେଉଁ ରୋଡ଼ ବାହାରିଛି ଯେଉଁ ସ୍କୁଲର, ସେ ରୋଡ଼ ତାକୁ ମଧ୍ୟ ବିକିଛି ନଳିନୀକାନ୍ତ ପଣ୍ଡା, ଯିଏ ଶୁକୁଲା ଯେ କହୁଛି ଯେ ମୁଁ ଏମ୍ଏଲ୍ଏର ପ୍ରତିନିଧି ବୋଲି ବଣିଆ ପଞ୍ଚାୟତର, ସିଏ ସବୁ ନେଇକି ବିକିଛି ମଧ୍ୟ ମାନିଛି ଆମ ପାଖର, ଗ୍ରାମବାସୀମାନଙ୍କ ପାଖରେ ସବୁ ମାନିଛି, ସ୍କୁଲର ଯେଉଁ ଅଭିଭାବକ ଅଛନ୍ତି ସେମାନଙ୍କ ପାଖରେ ମାନିଛି କାଲି। ଆଉ ଯେଉଁ ଛାତ ଗୋଟେ ସ୍କୁଲର ଯେଉଁ କରାଯାଇଛି, ଯେଉଁ ଗୋଟେ ରୋଷେଇ ଘର, ସେଟାକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ରୋଷେଇ ଘର ପାଇଁ ଛାତଟା ପକେଇଲେନି, ସିଏ ଗୋଟେ ଇଏ କରାଯାଇଛି। ତାପରେ କାଲି 20 ଦିନ କାମ ହେଲାଣି, ଫଳକ ତିଆରି କରିନାହାନ୍ତି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆଗେ ଫଳକ ତିଆରି ହେବ, ତାପରେ କାର୍ଯ୍ୟ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫଳକ ତିଆରି କାଲି କରିଥିଲେନି। ଆମେ ବନ୍ଦ କଲାର ରାତିର ତରବରିଆ ଭାବେ ଆମେ ପଳେଇ ଆସିଲା ପରେ ବନ୍ଦ କରିକି ରାତିର ତରବରିଆ ଭାବେ ଗୋଟେ ବାଉଣ୍ଡ୍ରିର, ସ୍କୁଲ ବାଉଣ୍ଡ୍ରିର ଫଳକ ଲେଖିଛନ୍ତି କାଲି। ତେଣୁ ଏଇସବୁ ବିଷୟ ନେଇକି ଯେଉଁ ବହୁତ ବ୍ୟତିକ୍ରମ କରିଛନ୍ତି, ସ୍କୁଲର କାମ ଠିକ୍ କରୁନାହାନ୍ତି, ପୁରା ନିମ୍ନମାନର କାମ ହେଇଛି। ସେଥିପାଇଁ ଗ୍ରାମବାସୀ ଆଉ ସ୍କୁଲର ଯେଉଁ ଅଭିଭାବକ ଗାର୍ଡ଼ିଆନ୍ ମାନେ ପାଠ ପଢ଼ୁଥିଲେ, ମୁଁ ସରପଞ୍ଚ ହିସାବରେ ଆମେ ଆଜି ଆସି କଲେକ୍ଟର ମାନନୀୟ ଯେଉଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଇଛୁ, ଦରଖାସ୍ତ ଦେଇଛୁ। ସେଥିର ଆମର କ'ଣ କରାଯିବ ସେମାନେ ବିଚାର କରିବେ। ଆଉ ଆମେ ଚାହୁଁଛୁ ସ୍କୁଲ କାର୍ଯ୍ୟ ହେଉ, କିନ୍ତୁ ସଠିକ୍ ଭାବେ କାର୍ଯ୍ୟ ହେଉ, ନଚେତ୍ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। କେତେବେଳେ ସେ ଯେଉଁ ପରିସ୍ଥିତିର କାର୍ଯ୍ୟ କରୁଛନ୍ତି, କେତେବେଳେ ସେ ଭାଙ୍ଗିକି ଘୁଷୁଡ଼ି ପଡ଼ିବ ଯେ ସବୁ ପିଲାମାନଙ୍କ ଜୀବନ ନଷ୍ଟ ହେବ। ତେଣୁ ସଠିକ୍ କାର୍ଯ୍ୟ ହେଲେ ଆମେ ସେଥିପାଇଁ ମାନନୀୟ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ ଠିକ୍ ଭାବେ ସଠିକ୍ ଭାବେ କାର୍ଯ୍ୟଟା କରିବା ପାଇଁ। ଆମେ ସେଥି ବାବଦରେ ଦରଖାସ୍ତ ଲେଖିଛୁ, ଦେଇଛୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ। ଏଠିର ଯେଉଁ ମୁଖ୍ୟ ଅଛନ୍ତି ଯେଉଁ DPC, ସେଠି ମଧ୍ୟ ଆମେ ଦେଉଛୁ, ଆଉ BDO ମହୋଦୟଙ୍କୁ ଦେଉଛୁ। ତାପରେ ବି ଏଥିପାଇଁ ଆମେ ସାବରଙ୍ଗ IIC ମ୍ୟାଡ଼ାମକୁ ମଧ୍ୟ ଗୋଟେ କପି ଦେବୁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା?
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ନା, ଜିଲ୍ଲାପାଳ ତ ନଥିଲେ, ଆମେ ତାଙ୍କର ଯେଉଁ ଇଏ ରହିଛନ୍ତି ତାଙ୍କୁ ଆମେ ଦେଇଛୁ, ଆଉ ରିସିଭ୍ କରି ମଧ୍ୟ କପି ଆଣିଛୁ। ସେ ଜିଲ୍ଲାପାଳ ଦେଖିଲେ କ'ଣ ତାର ଉତ୍ତର ଦେବେ। ଆଉ।